ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୀପାବଳି ନୌସେନାଙ୍କ ସହିତ ପାଳନ କରିଛନ୍ତି। ପ୍ରତିବର୍ଷ ଆମେ ଦେଖିବାକୁ ପାଉ, ଯେଉଁ ସମୟରେ ଦୀପାବଳି ପାଳନ କରାଯାଏ ସେହି ସମୟରେ ପ୍ରଧାନମନ୍ତ୍ରୀ ଯବାନମାନଙ୍କ ସହିତ ଆଲୋଚନା କରନ୍ତି, ତାଙ୍କ ସହିତ ମିଶନ୍ତି ଏବଂ ଦୀପାବଳି ପାଳନ କରନ୍ତି। ଏବଂ ସେହି ଆଧାରରେ ଆଜି ଯବାନଙ୍କ ସହିତ ଦୀପାବଳି ପାଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଏନ୍ଏସ୍ ବିକ୍ରାନ୍ତରେ ନୌସେନା ସହ ଦୀପାବଳି ପାଳିଛନ୍ତି ମୋଦି। ଗୋଆରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଅପରେସନ ସିନ୍ଦୁର ପାକିସ୍ତାନର ନିଦ ହଜାଇ ଦେଇଛି। ଏହି ଅବସରରେ ନୌସେନା ଯବାନଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ ମିଠା ଖୁଆଇଥିଲେ, ଯବାନମାନଙ୍କ ସହିତ ଆଲୋଚନା କରିଥିଲେ। ପ୍ରାୟ 40 ମିନିଟ୍ ଧରି ପ୍ରଧାନମନ୍ତ୍ରୀ ଭାଷଣ ଦେଇଥିଲେ। ମୋଦି କହିଛନ୍ତି ଯେ ଆମର ବିକ୍ରାନ୍ତ ଆଜି ଆତ୍ମନିର୍ଭର ଭାରତ ଏବଂ ମେଡ୍ ଇନ୍ ଇଣ୍ଡିଆର ବଡ଼ ପ୍ରତୀକ। ଆଇଏନ୍ଏସ୍ ବିକ୍ରାନ୍ତ ଏବେ ପାକିସ୍ତାନର ନିଦକୁ ହଜାଇ ଦେଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କମାଣ୍ଡର ଦିନେଶ ସ୍ୱାଇଁ, ପୂର୍ବତନ ନୌସେନା ଅଧିକାରୀ, ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। କମାଣ୍ଡର ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଦୀପାବଳିର ଅନେକ ଅନେକ ଅଭିନନ୍ଦନ। ଏମିତିରେ କହିବାକୁ ଗଲେ ନୌସେନା ଯବାନମାନଙ୍କର ସବୁବେଳେ ଇଚ୍ଛା ଶକ୍ତି ଅଧିକ ରହିଥାଏ ଏବଂ ଉତ୍ସାହ ଅଧିକ ରହିଥାଏ, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଯାଆନ୍ତି ଏବଂ ସେମାନଙ୍କ ସହିତ ଭେଟନ୍ତି, ମିଶନ୍ତି, ଇଏ କେତେ ଜୋଶ ଭରିଦିଏ?
ନ୍ୟୁଜ୍ 7ର ସମସ୍ତ ଦର୍ଶକମାନଙ୍କୁ ମୋ ଆଡୁ ଦୀପାବଳି ପାଇଁ ବହୁତ ବହୁତ ଶୁଭେଚ୍ଛା। ଆପଣ ଯୋଉ କ୍ୱେଶ୍ଚିନ୍ ପଚାରିଲେ, ପ୍ରାଇମ ମିନିଷ୍ଟର ଯାଇଛନ୍ତି ଆଇଏନ୍ଏସ୍ ବିକ୍ରାନ୍ତ ଭିଜିଟରେ, ଆପଣ ସମସ୍ତେ ଆମେ ମାନେ ଜାଣିବା କଥା କି ଦେଖନ୍ତି ଆମେ ସମସ୍ତେ କି ସମସ୍ତଙ୍କ ଫ୍ୟାମିଲି ଦୀପାବଳି ବେଳେ ସମସ୍ତେ ନିଜ ନିଜ ଫ୍ୟାମିଲି ସହିତ ଥାନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଆମର ଯୁଦ୍ଧ ଜାହାଜ ହଉ, ସୈନ୍ୟ ବାହିନୀ ହଉ, ସମସ୍ତେ ବର୍ଡର ଉପରେ ରହନ୍ତି ଆଉ ତାଙ୍କର କାହାର ଫ୍ୟାମିଲି ନଥାଏ। ଏହି ସମୟରେ ଦେଶର ମୁଖିଆ ଯେତେବେଳେ ତାଙ୍କ ସହିତ ଯୋଗଦାନ କରନ୍ତି, ସେତେବେଳେ ତାଙ୍କର ମନର ମନୋବଳ ନିଶ୍ଚୟ ବଢିଥାଏ ଆଉ ତାଙ୍କର ମନ ନିଶ୍ଚୟ ଷ୍ଟ୍ରଙ୍ଗ ହେଇଥାଏ ଯୁଦ୍ଧ ବାହିନୀ ପ୍ରତି ତୟାର ରହିବା ପାଇଁ।
ଓକେ କମାଣ୍ଡର ସ୍ୱାଇଁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ। ଏହା ବର୍ତ୍ତମାନ ସମୟରେ ଏହାକୁ ମିଶାଇ 12 ଥର ପ୍ରଧାନମନ୍ତ୍ରୀ ଯବାନମାନଙ୍କ ସହିତ ଦୀପାବଳି ପାଳନ କରିସାରିଛନ୍ତି, କିନ୍ତୁ ଦୀପାବଳି ପାଳନ ଅବସରରେ ନିଜର ଯିଏ ଅନେକ ସମୟରେ ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀ ହୋଇ ରହିଆସିଛି ଏବଂ ପାକିସ୍ତାନକୁ କଡ଼ା ଚେତାବନୀ ସହିତ ମୋଦି ବର୍ତ୍ତମାନ ସମୟରେ ଏକଥା ବି କହିଛନ୍ତି ଯେ ଅପରେସନ ସିନ୍ଦୁର କାରଣରୁ ଭୟଭୀତ ହୋଇପଡ଼ିଛି ପାକିସ୍ତାନ। ଇଏ କେତେ ବଡ଼ ମେସେଜ ବୋଲି ଆମେ କହିପାରିବା ଅପରେସନ ସିନ୍ଦୁର ପରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ତ କହିଛନ୍ତି, ଆମର ଯୋଉ ସୈନ୍ୟ ବାହିନୀର ମୁଖିଆ ମାନେ ମଧ୍ୟ କହିଛନ୍ତି, ଅପରେସନ ସିନ୍ଦୁର ବନ୍ଦ ହୋଇନାହିଁ, କେବଳ ସ୍ଥଗିତ ହୋଇ ରହିଛି। ତା ମାନେ ଯଦି ଆଉ କେତେବେଳେ କିଛି ହୁଏ ପାକିସ୍ତାନ ଆଡୁ, ତେଣୁ ଅପରେସନ ସିନ୍ଦୁର ଜାରି ରହିବ। ତେଣୁ ସେଇ ଅନୁସାରେ ପାକିସ୍ତାନକୁ କଡା ସନ୍ଦେଶ ଦିଆଯାଉଛି ବର୍ତ୍ତମାନ କି ତମେ କିଛି ଦୁଃସାହସ କର ନାହିଁ, କଲେ ପରିଣାମ ବହୁତ ଭୟାବହ ହବ। ଏବଂ ଏ କଥା ମଧ୍ୟ ଡିଫେନ୍ସ ମିନିଷ୍ଟର କିଛି ଦିନ ଆଗରୁ ମଧ୍ୟ ବ୍ରହ୍ମୋସ ରୋଲ ଡାଉନ ବେଳକୁ କହିଛନ୍ତି। ପାକିସ୍ତାନ ବର୍ତ୍ତମାନ କରେଣ୍ଟଲି ଆଫଗାନିସ୍ତାନ ସାଙ୍ଗରେ ଲାଗିଛି। ତେଣୁ ୟା ପାଇଁ ଏ ବଡ ମେସେଜ ପ୍ରଧାନମନ୍ତ୍ରୀଙ୍କ ଆଡୁ, ତାଙ୍କ ପାଇଁ ବହୁତ ବଡ ସାବଧାନ ହବାକୁ ପଡିବ।
ବିଲକୁଲ କମାଣ୍ଡର ସ୍ୱାଇଁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଆଇଏନ୍ଏସ୍ ବିକ୍ରାନ୍ତ ସମ୍ପର୍କରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆଇଏନ୍ଏସ୍ ବିକ୍ରାନ୍ତ ପାକିସ୍ତାନର ନିଦକୁ ହଜାଇ ଦେଇଛି ଏବଂ ତା ସହିତ ଆତ୍ମନିର୍ଭର କଥା ବି, ଆତ୍ମନିର୍ଭର ଭାରତ କଥା ବି କହିଛନ୍ତି। ଇଏ ବି କେତେ ବଡ଼ ମେସେଜ ବା କେତେ ବଡ଼ ସଂକେତ?
ଶୁଣନ୍ତୁ, ଆଇଏନ୍ଏସ୍ ବିକ୍ରାନ୍ତ ଯୋଉ ପ୍ରଧାନମନ୍ତ୍ରୀ କହିଛନ୍ତି, ଏଇ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଉପରେ ଡିଫେନ୍ସକୁ ବହୁତ ଆଗେଇ ନେଇଛନ୍ତି। ତେଣୁ ଏଇ ଆଇଏନ୍ଏସ୍ ବିକ୍ରାନ୍ତର ଭାରତରେ ତିଆରି ଯୋଉ, ସେଇଟା ଆତ୍ମନିର୍ଭର ବହୁତ ବଡ ପ୍ରତୀକ। ଏତେ ବଡ ଜାହାଜ ଆଗରୁ କେବେ ହେଇନଥିଲା, ଆଉ ଏତେ ବଡ ଜାହାଜ ଯୋଉ ତିଆରି ହେଇଛି, ପୁରା ଅଲମୋଷ୍ଟ ବହୁତ ପରସେଣ୍ଟେଜ ତାର ସ୍ୱଦେଶୀ ଜ୍ଞାନ କୌଶଳ, ସ୍ୱଦେଶୀ ଯନ୍ତ୍ରପାତି ସବୁ ଲାଗିଛି। ତେଣୁ ଏ ସବୁ ଦ୍ଵାରା ଯେତେବେଳେ ଆଗରୁ ଯୁଦ୍ଧ କୁହାଯାଇଛି ମଧ୍ୟ, ଯୁଦ୍ଧ ଯେକୌଣସି ସମୟରେ ଲାଗିଲେ ଆମେ ଯଦି ଅନ୍ୟ ଦେଶରୁ କିଛି ଜିନିଷ ପତ୍ର ଆଣୁଥିବା, ତାହେଲେ ଠିକ ଟାଇମରେ ଆମେ ହଇରାଣ ହେବାକୁ ଚାନ୍ସ ଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଆତ୍ମନିର୍ଭର ଅଛୁ, ଆମେ ନିଜ ଉପରେ ନିର୍ଭର କରୁଛେ, ଯେତେବେଳେ କୌଣସି ଅସୁବିଧା ହୁଏ ଆମକୁ ଆଉ କାହା ଉପରେ ନିର୍ଭର ହେବାକୁ ପଡିବ ନାହିଁ। ତେଣୁ ଏଇ ଆତ୍ମନିର୍ଭର ଦ୍ଵାରା ଯୋଗୁ ଭାରତ ମଧ୍ୟ ସବୁ କ୍ଷେତ୍ରରେ ଆଗେଇ ଚାଲିଛି। ଏହା ଦ୍ଵାରା ଭାରତର ଡିଫେନ୍ସ ଏକ୍ସପୋର୍ଟ ମଧ୍ୟ ବହୁତ ବଡ ବଢି ଚାଲିଛି। ଏହା ଦ୍ୱାରା ଆମକୁ ଆମର ଇକୋନୋମିକୁ ବହୁତ ବଡ ସହଯୋଗ ହବ।
ବିଲକୁଲ। ଏବଂ କମାଣ୍ଡର ସ୍ୱାଇଁ, ଯେତେବେଳେ ଆମେ ଆତ୍ମନିର୍ଭର ଭାରତ କଥା କହୁଛେ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ଯୁଦ୍ଧ ଜାହାଜ ନିର୍ମାଣ କରିବା କଥା କହୁଛେ, ସେତେବେଳେ ଆପଣଙ୍କୁ ଲାଗୁଛି ଭାରତ ପାଇଁ ଆଗାମୀ ଦିନରେ ଅନେକ ଆହ୍ୱାନ ବି ସୃଷ୍ଟି ହେଉଛି?
ଦେଖନ୍ତୁ, ଆହ୍ୱାନ ମାନେ ମୁଁ ତ ଜାଣିପାରୁନି ଆପଣ କଣ କହିବାକୁ ଚାହୁଁଛନ୍ତି।
ଆହ୍ୱାନ ମାନେ ଯେତେବେଳେ ଆମେ ସ୍ୱଦେଶୀ ଜ୍ଞାନକୌଶଳରେ ସବୁ ଜିନିଷ ତିଆରି କରୁଛେ, ସେତିକି ଭିତ୍ତିଭୂମିର ବି ଆବଶ୍ୟକତା ରହୁଛି। ସେ ଦିଗରେ ଆମେ ସେତିକି ସଶକ୍ତ ତ?
ୟେସ୍, ଦେଖନ୍ତୁ, ଆପଣ ଜାଣିଥିବେ ଆଗରୁ ଆମର ଖାଲି ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମାନେ ଏଇ ସବୁ ଜାହାଜ ହଉ, ଅନ୍ୟ ଜାହାଜ ସବୁ ତିଆରି କରୁଥିଲେ। ବର୍ତ୍ତମାନ ଆମ ଦେଶରେ ପ୍ରାଇଭେଟ ସେକ୍ଟର ମଧ୍ୟ ଯୋଗଦାନ କଲାଣି। L&T ହଉ, ଟାଟା ହଉ, ବହୁତ ସାରା ଏଇଭଳି ବଡ ବଡ ପ୍ରାଇଭେଟ ସେକ୍ଟର ମଧ୍ୟ ଜାହାଜ, ଅନ୍ୟ ଯନ୍ତ୍ରପାତି ଆର୍ମି ପାଇଁ, ଏୟାରଫୋର୍ସ ପାଇଁ ମଧ୍ୟ ତିଆରି କରିବା ଆରମ୍ଭ କରିଦେଲେଣି। ତେଣୁ ଏଇ ତ ହଉଛି ଅନ୍ୟ ଆମେରିକା ହଉ, ଅନ୍ୟ ଦେଶରେ ହଉ, ପ୍ରାଇଭେଟ ସେକ୍ଟର ମାନେ ହିଁ ଏଇଥିରେ ଯୋଗଦାନ କରନ୍ତି। ତେଣୁ ଆମର ଏଇଥର ଅଲରେଡି ଷ୍ଟାର୍ଟ ହେଇଗଲାଣି। ଆମର ଆଶା ଆମେ ବହୁତ ଦୂର ଆଗେଇ ଯିବା ଏଇ ପାଇଁ।
ଓକେ, କମାଣ୍ଡର ସ୍ୱାଇଁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ କୁହାଗଲା ତିନି ବାହିନୀ ମଧ୍ୟରେ ଯେଉଁ ସମୟରେ ସମନ୍ୱୟ ରଖାଗଲା, ଖାସ କରି ଅପରେସନ ସିନ୍ଦୁର ସମୟରେ, ଏବଂ ତିନି ବାହିନୀଙ୍କର ବା ତିନି ସୈନ୍ୟ ବାହିନୀଙ୍କର ସହଯୋଗ ସମନ୍ୱୟ କାରଣରୁ ଆମେ ପାକିସ୍ତାନକୁ ଧୂଳି ଚଟାଇ ଦେଇଛେ ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ଆଜି ସେ କଥାକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି ଯେ ତିନି ସେନାର ସମନ୍ୱୟ କାରଣରୁ ହିଁ ଆମେ ପାକିସ୍ତାନକୁ ଖୁବ୍ ଶୀଘ୍ର, ଖୁବ୍ ଜଲ୍ଦି ଆଣ୍ଠେଇ ପକେଇଲେ।
ଡେଫିନେଟଲି, ଆପଣ ଦେଖନ୍ତୁ, ସମନ୍ୱୟ ଦ୍ଵାରା ବହୁ ଜିନିଷ ଭଲରେ ହେଇପାରିବ। ଆପଣ ଯଦି ସମସ୍ତେ ନିଜେ ନିଜେ ଲାଗିବେ, ଦେଖନ୍ତୁ, ସମସ୍ତ ତିନି ଜଣଙ୍କର ଏୟାରଫୋର୍ସ ଅଛି, ଆର୍ମିର ଏୟାରକ୍ରାଫ୍ଟ ଅଛି, ହେଲିକପ୍ଟର ଏୟାରଫୋର୍ସ ର ବି ଅଛି, ନେଭିର ମଧ୍ୟ ଅଛି। ତେଣୁ ସପୋଜ କୌଣସି ଜାଗାରେ କଣ ଦରକାର ପଡିଲା ହେଲିକପ୍ଟର, ନେଭିର ରିକ୍ୱାରମେଣ୍ଟ କୋଉଟା, ଆର୍ମିର ରିକ୍ୱାରମେଣ୍ଟ କୋଉଟା, ଯଦି ତିନି ଜଣଙ୍କର ସମନ୍ୱୟ ରହିବ ତ ଏକା କାମ ମିଶିକିନା ବହୁତ ଭଲରେ କରିହବ ଆଉ କୋଅର୍ଡିନେଟେଡ ଇନଫର୍ମେସନ ଆଉ ଇନଫର୍ମେସନ ସେୟାରିଂ ମଧ୍ୟ ବି ହେଇପାରିବ। ଏଇ ସବୁ ଗୁଡା ବହୁତ ଭଲ ଭାବରେ ଅପରେସନ ସିନ୍ଦୁରରେ ଅଲରେଡି ଏଷ୍ଟାବ୍ଲିଶ ହେଇଚାଲିଛି। ପ୍ଲସ୍ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଏଇ ଦିଗକୁ ଅଲରେଡି ଆର୍ମିର ଫର୍ମେସନ ମଧ୍ୟ କୋଅର୍ଡିନେଟ ହଉଛି, ପ୍ଲସ୍ ସେମାନେ ବାରମ୍ବାର ପ୍ରାକ୍ଟିସ ମଧ୍ୟ କରିଛନ୍ତି ଏଇ ସବୁ କାମ ପାଇଁ। ତେଣୁ ଆଗକୁ ଆଉ କୌଣସି ରିକ୍ୱାରମେଣ୍ଟ ଆସିଲେ ଏହା ବହୁତ ଭଲ ଭାବରେ ହେଇପାରିବ।
ଓକେ, କମାଣ୍ଡର ସ୍ୱାଇଁ, ଯେତେବେଳେ ଅପରେସନ ସିନ୍ଦୁର କରାଗଲା ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ପ୍ରକାର ଛୁଟ ଦେଇ ଦେଇଥିଲେ ଆମେ କହିପାରିବା ତିନି ସୈନ୍ୟ ବାହିନୀକୁ, କାରଣ ପ୍ରଧାନମନ୍ତ୍ରୀ କହିଥିଲେ ସମୟ ଆପଣଙ୍କର, ଜାଗା ଆପଣଙ୍କର, ନୀତି ନିର୍ଘଣ୍ଟ ଆପଣ ହିଁ କରିବେ। ଆପଣଙ୍କୁ ଲାଗୁଛି ସେଇ ଯେଉଁ ଛୁଟ ଆଜି ଆମ ପାଇଁ ବା ଆମ ସେନା ଯବାନମାନଙ୍କ ପାଇଁ ଗୋଟେ ବଡ଼ ସଫଳତା ଆଣିଦେଲା ଅପରେସନ ସିନ୍ଦୁର ପାଇଁ?
ଦେଖନ୍ତୁ, ଆପଣ ଆଗରୁ ଅନ୍ୟ ସରକାର ଥିଲାବେଳେ ଧର କିଛି ଗୁଳି ଚଲେଇବା ପାଇଁ ହଉ, କିଛି ଚଲେଇବା ପାଇଁ ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପରମିଶନ ନେବାକୁ ପଡୁଥିଲା। ସେଇଭଳିଆ ମୁଁ କହୁନି ଏକ୍ଜାକ୍ଟଲି ଏଇଭଳିଆ, କିନ୍ତୁ ସେଇଭଳିଆ କୌଣସି ଛୁଟ ନଥିଲା। ଯେହେତୁ ବର୍ତ୍ତମାନ ପ୍ରାଇମ ମିନିଷ୍ଟର ନିଜେ କହିଥିଲେ, ଅନ୍ୟମାନେ ସର୍ଭିସ ଚିଫ ମାନେ ଅଲରେଡି କହିସାରିଛନ୍ତି କି ଅପରେସନ ସିନ୍ଦୁର ବେଳକୁ ବହୁତ ଦ୍ଵାରା ଛୁଟ ଦିଆଯାଇଥିଲା। ତା ଦ୍ଵାରା ସେମାନେ ନିଜ ନିଜ ଅନୁସାରେ, ନିଜ କ୍ୟାପାବିଲିଟି ଅନୁସାରେ ତାଙ୍କର ସୁବିଧା ଅସୁବିଧା ନେଇ ସେଇ କାମକୁ ବହୁତ ଭଲ ଭାବରେ କରିପାରିବେ ଆଉ କରିଛନ୍ତି ମଧ୍ୟ। ତେଣୁ ଏହା ବହୁତ ଭଲ ଜିନିଷ ଗୋଟେ ଫୌଜ ମାନଙ୍କ ପାଇଁ, ତାଙ୍କ ଆତ୍ମବଳ ବଢେଇବା ପାଇଁ ଆଉ ରେଜଲ୍ଟ ପାଇବା ପାଇଁ ମଧ୍ୟ ଏହା ଦ୍ଵାରା ବହୁତ ଭଲ କାମ ହେଇପାରିଛି।
ବିଲକୁଲ, ସେମାନଙ୍କର ସାହସ ଏବଂ ସେମାନଙ୍କର ବୀରତ୍ୱ ପାଇଁ ପ୍ରତ୍ୟେକ ଭାରତୀୟ ଆଜି ବି ଗର୍ବ କରୁଛନ୍ତି ଏବଂ କରିବେ ମଧ୍ୟ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ସ୍ୱାଇଁ ଆପଣଙ୍କର ମତାମତ ପାଇଁ। ନିହାତି ଭାବରେ ଅପରେସନ ସିନ୍ଦୁର ପରେ ଇଏ ଗୋଟେ ବଡ଼ ସଫଳତା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନୌସେନାରେ ପହଞ୍ଚୁଛନ୍ତି, ଯବାନମାନଙ୍କୁ ଭେଟୁଛନ୍ତି, ସେତେବେଳେ ସେମାନଙ୍କର ମନୋବଳ ବି ବୃଦ୍ଧି ପାଉଛି, ଉତ୍ସାହର ସହ କାମ କରିବା ପାଇଁ ସେମାନେ ଆଗକୁ ବି ବଢୁଛନ୍ତି।